ଆଜି ନଣ୍ଡା ହବ ଗେଲୁ, ନଣ୍ଡା ହବ। କେତେ ଖୁସି, କେତେ ଖୁସି ନଣ୍ଡା ହବ ବୋଲି। ଶ୍ରୀର ଗେଲୁର ନଣ୍ଡା ହବ ନାଇଁ? ଶ୍ରୀ ନାଣ୍ଡି ହବ, ତମେ ନଣ୍ଡା ହବ? ହଉ, ନଣ୍ଡା ହବ। କ'ଣ ଇଏ? କ'ଣ ଜିଭ କାଢୁଛ? ହଉ ଚାଲ, ସୁ ପିନ୍ଧ, ଯିବା। ଜୟ ଜଗନ୍ନାଥ friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶନିବାର ଆଉ ଏବେ ଟାଇମ୍ ହେଲାଣି 8ଟା ହେଲାଣି। ତ ଆମେ ବାହାରିଛୁ ଗାଁକୁ, ଆମ ଗାଁକୁ ଯିବୁ, ମୋ ବାପା ଘର ଗାଁକୁ ଯିବୁ। ତ କ'ଣ ପାଇଁ ଗାଁକୁ ଯିବି ସେଇଟା ସରପ୍ରାଇଜ୍ ରହିଲା, ସେଇଟା ପରେ କହିବି। ତ ରେଡ଼ି ତ ହେଇସାରିଲୁଣି ସମସ୍ତେ, ଆଉ ଗେଲୁ ବି ପଳେଇଲାଣି, ସେ ଗଲାଣି, ବାଇକ୍ କାଢ଼ିଲେଣି ହଜବେଣ୍ଡ, ତ ସେ ଗଲାଣି। ତ କ'ଣ ପାଇଁ ଆଜି ଗାଁକୁ ଯିବୁ କହିବି, ଆଉ ଆଜି ମୋର ପୁରା ଫ୍ୟାମିଲିକୁ ଆପଣ ଦେଖିବେ ଆଉ ଫୁଲ୍ ମସ୍ତି ବି କରିବୁ ଆଜି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଁକୁ ଯିବା, ଡେରି ହେଲାଣି, ନହେଲେ ହଜବେଣ୍ଡ ଗାଳି କରିବେ। ରହୁଛି, ବାଏ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଘରକୁ ଆଉ ଘରେ ଚାଲିଛି ଝିଅର ମସ୍ତି। ଶ୍ରୀ ମସ୍ତି ଚଲେଇଛି ତା ମାମୁଁ ସହିତ, ସାନ ମାମୁଁ ସହିତ, ମାନେ ଆମ ସାନ ଭାଇ ସହିତ। ତ ଶ୍ରୀ ସେଠୁ ଚେୟାର ଆଣିଲା, ଏଠି ପକେଇଲା। ସେ ଟେବଲ୍ ଉପରେ ମୋ ବଡ଼ ପୁଅର ବହି ଅଛି। ତ ବଡ଼ ପୁଅକୁ ଡାକୁଛି, ତୁ ଆସେ, ମିଶିକି ଏଇଠି ବସିବା ଆଉ ତୁ ପଢ଼ିବୁ।
ନାଇଁ, ନୋଟି ପଡ଼ିବେ।
ଶ୍ରୀ, ତୁ ପାଠ ପଢିବୁ? ପଢିବୁନୁ କାଇଁ?
ଏ ବାଲୁରି।
ଶ୍ରୀ, ଆଜି ତୋର ଚୁଟି କଢା ହେଇଯିବ? ଆଁ, କୋଉଠି ଚୁଟି କାଢିବୁ? କୋଉଠି ଚୁଟି ବାହାର କରିବୁ? କୋଉଠି? ପୁରା ଲଣ୍ଡା ହେଇଯିବୁ? ହଁ, କାହାକୁ ଦବୁ ଚୁଟି ଗୁଡାକ? କାହାକୁ ଦେବୁ? କାହାକୁ ଦବୁ ଚୁଟି? କାହାକୁ ଦବୁ?
ପାଣ୍ଟିକି।
ଡାକେ, ଡାକେ, କାଉକୁ ଡାକେ, କାଉକୁ ଡାକେ। ଶ୍ରୀ କାଇଁ? ଡାକେ, ହାତ ଠାରି ଡାକେ, ଡାକେ। ପକା ରୁଟି ପକା। ପକେଇଦେ, ସବୁ ପକେଇଦେ, ସବୁ ଗୁଡା ପକେଇଦେ। ଏ ଦେଖେ, କାଉ ମାନେ ଆସିଲେଣି, ପକେଇଦେ। ଏ ଦେ, ଉପରେ ବସିଛି, ସେଇଠି ବସିଛି, ପକେଇଦେ ଆଉ ପଳା, ପକେଇଦେ।
ଆଉ ଏଇଠି ଶ୍ରୀ ଆମ ସାନ ଭଉଣୀ ସହିତ ସେ ଗେଡ଼ା ଧରିକି ଯାଇକି ତା ମୁଣ୍ଡକୁ ପିଟିବା ପାଇଁ ତା ସହିତ ମସ୍ତି ଚଲେଇଛି। ଏଇଟା ତାର ଫେଭରେଟ୍ ଗେଡ଼ା, ଯାହାକୁ ପିଟିଲେ ବି ସେ ଗେଡ଼ା ଧରିକି ହିଁ ଯାଇକି ପିଟେ। ଆଉ ଏବେ ଚାଲିଛି ଝିଅର ମସ୍ତି। ସେ ପାଣି ଟବ୍ ଭିତରେ ବସିକି ମସ୍ତି କରୁଛି। ଆପଣ କହିଲେ ବିଶ୍ୱାସ କରିପାରିବେନି, ଆପଣଙ୍କୁ ମିଛ ହେଇପାରେ, କିନ୍ତୁ ଶୀତ ଦିନରେ ମଧ୍ୟ ପାଣି ଟବ୍ ଭିତରେ ଏମିତି ଥଣ୍ଡା ପାଣି ଭିତରେ ବି ବସେଇଦେଲେ ଝିଅକୁ ଜମାରୁ ଥଣ୍ଡା ଲାଗେନି, ସେ ଡରେନି।
କାଇଁ କେନ୍ ଗାଧଉଛ? ମୋ ଆଗରେ ପାଣି ପକା, ପକା ମୋ ଆଗରେ ପାଣି। ଆରେ ପକା, ପକା।
ସେ ଥଣ୍ଡା ଦିନରେ ମଧ୍ୟ ଏମିତି ଥଣ୍ଡା ପାଣି ନିଜେ ହିଁ ଗାଧୋଇବା ପାଇଁ ପସନ୍ଦ କରିଥାଏ। ଆଉ ଏଇଠି ଚାଲିଛି ଜଳଖିଆ ମସ୍ତି। ଏଇଠି ମସ୍ତି କରୁଛନ୍ତି ସାନ ଭାଇ, ସାନ ଭଉଣୀ ଆଉ ବଡ଼ ପୁଅ। ଏଇଠି ବସିକି ସେମାନେ ଜଳଖିଆ ମସ୍ତି କରୁଛନ୍ତି। ସେମାନେ ଖାଉଛନ୍ତି, ଜଣେ ଖାଉଛି ବରା ଆଉ ଘୁଗୁନି, ଆଉ ଜଣେ ଖାଉଛି ନାନ୍, ଆଉ ଜଣେ ଖାଉଛି ବରା ପ୍ଲସ୍ ନାନ୍, ଦୁଇଟା ମିକ୍ସ କରିକି। ତ ଏଇଠି ତାଙ୍କର ମସ୍ତି ଚାଲିଛି। ଆମେ ତ କେହି ଖାଇବୁନି ଆଜି, କାହିଁକି ନା ଆଜି ପିଲାଙ୍କ ଚୁଟି ବାହାରିବ। ତ ଚୁଟି ବାହାରିଲା ପରେ, ରୋଷେଇ ସରିକି ପୂଜା ହେଲା ପରେ ହିଁ ଆମେ ଖାଇବୁ। ତ ଏସବୁ ଜିନିଷ ଧରିଛୁ, ପନିପରିବା, କଦଳୀପତ୍ର ଏସବୁ ଧରିଛୁ ସେଠି ଆଜି ଭୋଜି କରିକି ଖାଇବା ପାଇଁ।
ସୁଜି କରିଦେଲା ଡାଇରେକ୍ଟ।
ଝିଅ, ଏଇଟା କିଏ? I କାଇ ଭାଇର ନା ତମର?
ସରି, ଏହି ସ୍ୱାଦର ଭାଗ ହେବ ନାହିଁ।
ସେଟା କିଏ? ସେଟା କିଏ? I କାଇ? ଶ୍ରୀର I. ଆଉ ତମ I ନାହିଁ?
ରାତିରେ କଥା କଣ?
ଆଉ କାଇ ତମ I ନାହିଁ? ଏ ଗଲା ଗେଲୁ ନଟି ବଇ, ଗେଲୁ ନଟି ବଇ, ଝିଅ ଏକା ଭଲ। ହଁ, ମୋ ପୁଅ, ମୋ ପୁଅ।
ଡେଲି ଖାଉଛି ତାକୁ ଗୋଟେ ଦିନ।
ମୋ ପୁଅ। ହଉ ଚାଲ, ଆମେ ବିସ୍କୁଟ। ହଁ, ଆହୁରି କହୁନୁ। 5 ଟଙ୍କା ଆଣିଲା, 20 ଟଙ୍କା ଦିଅ।
କୋଉଟା?
ହେଲେ ହେଇଯିବ, ଥାଉ।
ତାଟିଆ ଖାଲି।
ଚାଟି ଦଉଛି।
ଛିଛି।
ତୋର ହେଲେ ଗୋଟେ ଭିଡ଼ିଓ ବନେଇ। ଝିଅ, ଝିଅ, ଇଆଡ଼େ ନା ଝିଅ। କି ଖରାରେ ବାବା! ଫ୍ରେଣ୍ଡସ୍, ବହୁତ ବହୁତ ଗରମ ଲାଗୁଛି। ଆସ ଆସ ଆସ।
ହଁ, ଭାଇ ନବ ଆସିଲେ।
ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଯେଉଁଠି ଆମେ ବଣଭୋଜି କରିବୁ। ତ ଏଇଠି କରିବୁନି, ଆମେ ଉପରକୁ ଯାଇକି କରିବୁ। ପାହାଚ ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ। ଏଠିକାର କିଛି ଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ମୋର ବ୍ଲଗ୍ରେ ସେୟାର କରିସାରିଛି।
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି। ଗେଲୁ, ତମେ ଜଲ୍ଦି ଆସୁନ। ଯାଉଛି। ହଁ, ଚପଲ ରଖିକି ଚାଲ।
ଆଉ ଏଇଠି ଆମେ ବସିଛୁ। ବୋଉର ଗୋଡ଼ ପେନ୍ ହେଲା, ସେ ଉପରକୁ ଆଉ ଚଢ଼ି ପାରିଲାନି। ତ ସେ କହିଲା ଯେ ଏଇଠି ରୋଷେଇ କରିଦେବା, ନେଇକି ଉପରେ ପୂଜା କରିଦେବା, ମୁଁ ଉପରକୁ ଆଉ ପାହାଚ ଚଢ଼ି ପାରିବିନି। କିନ୍ତୁ ବାବା ମନା କଲେ। ବାବା କହିଲେ ନାଇଁ, ଉପରେ ଯାଇକି ହିଁ ରୋଷେଇ କରିବା ପାଇଁ।
ଚଢ଼ି ଚଢ଼ି।
ଓମରୁ ଯେମିତି କଡ଼ା ହେଇଥିଲା।
ହଁ, ସେଇଟା ମୁଁ କହୁଛି। ଆଉ ଏଇଟା କରିବ, ଖରା ପଡ଼ିବ, ପବନ ନାହିଁ, ସେଇଟା ବୋଲେ ବଢିଆ ଥଣ୍ଡା ଲାଗୁଛି।
ନାଇଁ, ମୋ ମାଟା, ମୋ ମାଟା।
ଆଉ ଟିକେ ସକାଳୁ ବାହାରିଲେ, ଖରା ହେଲାଣି ତ।
ତମ ମାର।
ଏତେବେଳୁ ରୋଷେଇ ସରିଲାଣି ରେ।
ଆଉ ଟିକେ ଜଲ୍ଦି ଆଇଥିଲେ।
ଇଏ ହେଉଛି ଆମ ବଡ଼ ଭାଇ। ଲାଷ୍ଟରେ ଯାହା ଜିନିଷ ଥିଲା, ସେ ସେଇଟା ଉପରକୁ ଉଠେଇକି ଧରିକି ଆସୁଛି।
ତୋ ଡ୍ୟୁଟି ଥିଲା ଆଉ ତୁ ଏତେ ସବୁ ଜିନିଷ ଧରୁ ଚାଲୁ।
କାଠଟା, କାଠଟା।
ସମସ୍ତେ ହାଲିଆ ହେଇଗଲେଣି, ସମସ୍ତେ ଜିନିଷ ବୋହିକି ହାଲିଆ ହେଇଗଲେଣି। ତ ବାବା କହୁଛନ୍ତି ଯେ ଗୋଟେ ଗୋଟେ ଜିନିଷ ଧରିକି ଯାଅ ସବୁ ଉପରକୁ, ଆଉ ଥରେ ଆସିକି ନହେଲେ ନେବା। ତ ସେଥିପାଇଁ ସମସ୍ତେ ଗୋଟେ ଗୋଟେ ଜିନିଷ ଧରିକି ହିଁ ଯିବା ପାଇଁ ତ ପଡ଼ିବ। ସବୁ ଜିନିଷ ଆଣିକି ଏଠି ଗଦେଇକି ରଖାହେଲା। ଅଧା ବାଟ ହେଇଛି, ଆହୁରି ଅଧା ବାଟ ଅଛି, ତ ଆହୁରି ଅଧା ବାଟ ଯିବା ପାଇଁ ପଡ଼ିବ। ଇଏ ଆସିଲା ସାନ ଭଉଣୀ, ସିଏ ବି ଦୁଇ ତିନିଟା ଜିନିଷ ଧରିକି ଆସିଛି।
ଆଉ ସମସ୍ତେ ଏଇଠି ଆସିକି ଗଦେଇଲା ପରେ ଯାଇକି ଏଇଠୁ ଆଉଥରେ ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ। ଆହୁରି ଅଧା ବାଟ ଅଛି। ତ ମୋର ଡ୍ୟୁଟି ହେଲା, ମୁଁ ଏଥିରୁ କିଛି ବି ଜିନିଷ ନେବିନି। ମୋର ଡ୍ୟୁଟି ହେଲା ଦୁଇ ପିଲାଙ୍କୁ ଧରିକି ଯିବା ପାଇଁ। ତ ଏଇଠି ସମସ୍ତେ ଏବେ ଟିକେ 2 ମିନିଟ୍ ବସିବୁ। ବାବା କିନ୍ତୁ ବହୁତ ଜୋରରେ ଗାଳି କରୁଛନ୍ତି, ଏତେ ଲେଟ୍ କଲ, 12ଟା ହେଲାଣି, ଆହୁରି ଯିବ, ରୋଷେଇ କରିବ କେତେବେଳେ, ପୂଜା କରିବ କେତେବେଳେ, ସବୁ ଗାଳି କରୁଛନ୍ତି ବାବା। ଆଉ ଏବେ ମଝିଆ ଭଉଣୀ ବୋଉ କି ଆସୁଛନ୍ତି, ପାଣି ଧରିକି ସେମାନେ ଆସୁଛନ୍ତି ପୂଜା ପାଇଁ। ଫ୍ରେଣ୍ଡସ୍, ଏଇଠୁ ହିଁ ପାହାଚ ଶେଷ, ଆଉ ଉପରକୁ ପାହାଚ ନାହିଁ। ଏଇଠୁ ଆମେ ମାଟି ରାସ୍ତାରେ ଯିବା ପାଇଁ ପଡ଼ିବ। କିନ୍ତୁ ଗେଲୁ ଜମାରୁ ବି ଉପରକୁ ଚଢ଼ୁନି, ସେ ଡରୁଛି। ମୁଁ ଶ୍ରୀକୁ ଧରିଛି, ମୁଁ ଶ୍ରୀକୁ ଧରିକି ଯିବି। ତ ସିଏ ତାପରେ ବଡ଼ ଭାଇ ଆସିଲା ତାକୁ ଧରିକି ଯିବା ପାଇଁ, କିନ୍ତୁ ତାର ଜିଦ୍ ଯେ ମୁଁ ଆଉ ଉପରକୁ ଚଢ଼ିବିନି, ମୁଁ ଯାଇପାରିବିନି। ତ ଗେଲୁ ଆଗରେ ପଳେଇଲା। ତ ଶ୍ରୀ ମୋତେ କହୁছে, ମାମା ମୋତେ ବି ନେ ବୋଲିକି, କାହିଁକିନା ଶ୍ରୀ ମୋତେ ମାମା ବୋଲିକି ଡାକେ। ତ ବର୍ତ୍ତମାନ ପହଞ୍ଚିଗଲୁ ଫ୍ରେଣ୍ଡସ୍ ଆମର ଲକ୍ଷ୍ୟସ୍ଥଳରେ। ବର୍ତ୍ତମାନ ବୋଉ ଜିନିଷ ସବୁ ସାଇଜ୍ କରୁଛି ସେଠି, ଆଉ ଆମେ ସବୁ ବସିଛୁ ଏଠି। ବାବା ଯାଇଛନ୍ତି ସେପଟେ ଉପରକୁ ଯାଇଛନ୍ତି, ସେଇଠି ଦେଖିକି ଆସିବେ ଯେଉଁଠି ମା ବନଦୁର୍ଗା ଅଛନ୍ତି। ତ ସେଇଠି ରୋଷେଇ କରିବା ପାଇଁ ବାବା ଯାଇଛନ୍ତି ଦେଖିବା ପାଇଁ। ଯଦି ଖରା ହେଉନଥିବ ତାହେଲେ ସେଇଠି ରୋଷେଇ କରାହେବ। ତ ବାବା ଆଉ ପୁଅ ଯାଇଛନ୍ତି ସେଠିକି ଦେଖିକି ଆସିବା ପାଇଁ, ତାପରେ ଯାଇକିରି ଠିକ୍ ହେବ ଯେ କେଉଁଠି ରୋଷେଇ କରାହେବ।
हाय फ्रेंड्स, ये मैं हूँ, ये श्री है और ये हमारा गांव है।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବସିଛୁ ମାଆଙ୍କ ମନ୍ଦିର ସାମ୍ନାରେ, ମନ୍ଦିର ସିଂହଦ୍ୱାର ସାମ୍ନାରେ ବସିଛୁ। ଗେଲୁ ଆଉ ଶ୍ରୀ ସୁନା ପିଲା ଭଳିଆ ଧୀରେ ବସିଛନ୍ତି ଏଇଠି।
ଫାଷ୍ଟ ଗେଲୁ ନଣ୍ଡା ହବ। ହଁ ଗେଲୁ, ଦେଖ ସେଠି ଯା। ସାର୍ଟ କାଢି।
ତ ଫାଷ୍ଟ ଗେଲୁ ନଣ୍ଡା ପାଇଁ ବସିଲା, କିନ୍ତୁ ସାର୍ଟ ବାହାର କରିବା ପାଇଁ ତାଙ୍କ ଦାଦା କହିଲେ, ଗେଲୁ ଶୁଣିଲାନି, ସେ ଲାଜ କଲା ବାହାର କରିବା ପାଇଁ ସାର୍ଟ। ତ ସେମିତି ବସି ପଡ଼ିଲା। ତ ସେଥିପାଇଁ ଚୁଟିରେ ଫାଷ୍ଟ ସେ କଞ୍ଚା କ୍ଷୀର ଫାଷ୍ଟ ଟିକେ ପକେଇକି ଚୁଟିଟାକୁ ଟିକେ ଓଦା କରିବେ, ଆଉ ତାପରେ ଯାଇକିରି ଚୁଟି ବାହାର କରିବେ। ଆଉ ବୋଉ ସେପଟେ ବସିକି ମନ୍ଦିର ଭିତରେ ପୂଜା କରୁଥିଲା। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ବି ମାଆଙ୍କୁ ଦର୍ଶନ କରିବା। ମା ଏଠି ଉଭା ହେଇଛନ୍ତି ପଥର କୋରଡ଼ ଭିତରେ। ଫ୍ରେଣ୍ଡସ୍, ଆମେ ଯେତେବେଳେ ଶ୍ରୀପଞ୍ଚମୀ, ଗଣେଶ ଚତୁର୍ଥୀ ହେଲେ ଆମେ ସାଙ୍ଗ ହେଇକି ସବୁ ବୁଲିବା ପାଇଁ ଆସୁଥିଲୁ ସ୍କୁଲ ଟାଇମ୍ରେ। ତ ଏମିତି ସୁବିଧା ହେଇନଥିଲା, ଏମିତି ପାହାଚ କି ସିଂହଦ୍ୱାର ବସିନଥିଲା କି ପାହାଚ ହେଇକି ଏମିତି ସିମେଣ୍ଟ କଂକ୍ରିଟ୍ ହେଇନଥିଲା। ଆମେ ସବୁ ପଥର ରାସ୍ତା, ମାଟି ରାସ୍ତା ଦେଇକି ସବୁ ଆସୁଥିଲୁ। ଆଉ ଏଠି ସବୁ ମାନେ କୋରଡ଼ ଭଳିଆ ଦେଖାଯାଏ, ଗୁମ୍ଫା ଭଳିଆ ଦେଖାଯାଉଥିଲା ସବୁ।
ପଛପଟେ ଚୁଟି ରଖିବ ଦାଦା। ଶ୍ରୀ ଏପଟେ। ଶ୍ରୀ ଆଜି ନାଣ୍ଡି ହବ।
ଓହୋ ଏ ମାମା, ଆଉ ଟିକେ କଥା ହେଲେ ଡାକିଦେଲା ତୋ।
ଯେ ତୁ ଆଉଥରେ ଏକା ଆସିବୁ କି, ସେଥିପାଇଁ ବୋଲି ଡକା ହେଲା।
କଣ ଏକା ଆଉ କି?
ମୁଣ୍ଡିଆ ମାରିବାକୁ।
ହଁ ଯେ।
ବସିବାକୁ କହୁଛି।
ବସିବୁ?
ଇଏ ମାଲୋ।
ଆଉ ମୁଁ ଗୋଟେ ପପିଟେ ଦେ।
ହଁ, ଦେଇଦେ ଦେଇଦେ।
ଆଉ ତୁ ଗୋଟେ ମତେ ଦେ। ବସିବୁ ଏଠି ହେଲା।
ଏଇଟା କି?
ଗେଲୁ ନଣ୍ଡା ହେଇଗଲା। ଗେଲୁ ଚୁଟି ସବୁ କୁଆଡ଼େ ଗଲା? ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗେଲୁ ବର୍ତ୍ତମାନ ନଣ୍ଡା ହେଇଗଲା। ତାପରେ ଏବେ ପାଳି ଆସିବ ଝିଅର। ସିଏ ଠିଆ ହେଇଛି ସୁନା ଝିଅ ଭଳିଆ। ତ ସିଏ ଭାବୁଥିବ ଚୁଟି ଯାକ ସବୁ କୁଆଡ଼େ ପଳଉଛି, ନଣ୍ଡା ହେଇଗଲା ଭାଇ। ସେ ଦେଖୁଛି ତ, ଠିଆ ହେଇକି ଏଠି ଦେଖୁଛି।
ମୁଁ ନାଣ୍ଡି ହେବି ମା।
ତଳକୁ ତଳକୁ।
ମୁଣ୍ଡ ଏମିତି।
ମୁଣ୍ଡ।
ନା, ମୁଁ ଧରୁଛି, ମୁଁ ଧରୁଛି, ଏମିତି କର।
ଆଉ ମାମା ଧରେ, ମାମା।
ଥା ଥା ଥା।
ସିଏ ବଡ।
ମୋ ହାତରେ ନା ତୋ ହାତରେ?
ସେଇଟା ଆମେ କହିପାରିବୁ।
ତାର ଆଟିଟ୍ୟୁଡ ଟା ତମର ସିନା ହାତରେ ଅଛି।
ଏ ମା।
ଉଠ, ହେଲା, ହେଇଗଲା, ଉଠ ନଣ୍ଡୁ, ଏଥର ନାଣ୍ଡି ହବ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନକୁ କ୍ଲିକ୍ କରିକି ସବସ୍କ୍ରାଇବ୍ ମଧ୍ୟ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବହୁତ ଜଲ୍ଦି ଦେଖା ହେବ ପାର୍ଟ 2 ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ ବାଏ। ଆଉ ଟିକେ, ଆଉ ଟିକେ ହସିଦେଲ। ଆଉ ଟିକେ ହସିଦେଲ। ଆଉ ଟିକେ ହସିଦେଲ।